୩୮ ଦିନରେ ରୁଷିଆ ୟୁକ୍ରେନ ଯୁଦ୍ଧ। ୟୁକ୍ରେନର ଓଡେସା ଅଞ୍ଚଳରେ ରୁଷିଆର ଆକ୍ରମଣକୁ ପ୍ରତିହତ କରିଛି ଦାବି କରିଛି ୟୁକ୍ରେନ ଏବଂ ରୁଷିଆ ସେନାର ଆକ୍ରମଣକୁ ଏଠାରେ ୟୁକ୍ରେନ ସେନା ପଣ୍ଡ କରିଦେଇଛି। ସେପଟେ କେବେ ଥମିବ ରୁଷିଆ ୟୁକ୍ରେନ ଯୁଦ୍ଧ, ତାହା ବଡ଼ ପ୍ରଶ୍ନ। ମାରିଆପୋଲରୁ ପ୍ରାୟ 3000 ଲୋକ ବିସ୍ଥାପିତ ହୋଇଛନ୍ତି। ରୁଷିଆ ସେନାର ଆକ୍ରମଣ ଭିତରେ ଏହି ଲୋକମାନେ ୟୁକ୍ରେନ ସୀମା ଆଡ଼କୁ ବସ୍ ଯୋଗେ ଚାଲି ଯାଉଛନ୍ତି। ଶୁକ୍ରବାର ମାରିଆପୋଲରୁ ରୁଷିଆ କବ୍ଜା କରିଥିବା ବେର୍ଡିନେସ୍କକୁ ଯିବାକୁ ଉଦ୍ୟମ କରିଛନ୍ତି ଲୋକେ। ଯୁଦ୍ଧ ଟାଳିବାକୁ ମସ୍କୋ ଧୀରେ ଧୀରେ ସହମତି ଆଡ଼କୁ ଆସୁଛି। ତେବେ ଗତ ଫେବୃଆରୀ 24ରେ ଅତି ସହଜରେ କିଭ୍ ଦଖଲ କରିବାକୁ ରୁଷିଆ ସେନା ଆରମ୍ଭ କରିଥିଲା ଆକ୍ରମଣ। କିନ୍ତୁ ଯୁଦ୍ଧ ପ୍ରାୟ ଦେଢ଼ ମାସ ଆଡ଼କୁ ମୁହାଁଇଲାଣି। ଏବେ ବି ୟୁକ୍ରେନ ରାଜଧାନୀ କିଭ୍ ରୁଷିଆ କବ୍ଜାଠୁ ଦୂରରେ। ରୁଷିଆକୁ କଡ଼ା ଜବାବ ଦେଉଛନ୍ତି ୟୁକ୍ରେନ ସେନା। ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ଯେଉଁ ଘଟଣା ଆଡ଼କୁ ସାରା ବିଶ୍ୱର ସନ୍ଦେହ ରହିଥିଲା, ତାହା ବର୍ତ୍ତମାନ ଘଟିବାକୁ ଯାଉଛି। ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ପୁଟିନଙ୍କ ପରମାଣୁ ଯୁଦ୍ଧ ଧମକର କାଉଣ୍ଟର ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ରୁଷିଆର ପରମାଣୁ ଯୁଦ୍ଧ ଧମକ ପରେ ଆକ୍ସନ ମୋଡରେ ଆମେରିକା। ରୁଷିଆ ସୀମାରେ ଆମେରିକାର ନ୍ୟୁକ୍ଲିୟର ବୋମା ବର୍ଷୀ ବିମାନ। ଆମେରିକା ଏହାର ପରମାଣୁ ବୋମା ବର୍ଷା କରିବା କ୍ଷମତା ରଖିଥିବା ବିମାନଗୁଡ଼ିକୁ ରୁଷିଆ ସୀମାବର୍ତ୍ତୀ ଅଞ୍ଚଳରେ ମୁତୟନ କରିଦେଲାଣି। ଏଭଳି ଅବସ୍ଥା ଏବେ ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ଆମେରିକା ରୁଷିଆ ମଧ୍ୟରେ ତିକ୍ତତା ଅଧିକ ନିଶ୍ଚୟ ବୃଦ୍ଧି କରିବ। ପୁଟିନଙ୍କ ପରମାଣୁ ବୋମା ଆକ୍ରମଣ ଧମକ ପରେ ଆମେରିକା ସବୁଠୁ ବଡ଼ ପଦକ୍ଷେପ ଗ୍ରହଣ କରିଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ପ୍ରଫେସର ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଫେସର ଶତପଥୀ, ବର୍ତ୍ତମାନ ଯେଭଳି ସ୍ଥିତି, ଗୋଟିଏ ପଟେ ଆମେ ଚାହୁଁଛେ ସହମତି ହେଉ, କିଭଳି ଯୁଦ୍ଧ ରୋକିଯାଉ, ଅନ୍ୟପଟେ ଆମେରିକା ଦେଖନ୍ତୁ ବର୍ତ୍ତମାନ ବୋମା ବର୍ଷୀ ବିମାନ ଗୁଡ଼ିକ ଆଣି ଯୋଉ ୟୁକ୍ରେନ ସେନା ୟୁକ୍ରେନର ଯୋଉ ସୀମା ଅଛି ତା ଆଖପାଖରେ ରଖିଲାଣି। ଆଗକୁ ପରିସ୍ଥିତି କେମିତି ରହିବ?
ଆଗକୁ ତ ଆହୁରି କାରଣ ଯାହା ଜଣାଯାଉଥିଲା ଯେ ହୁଏତ ଆପୋଷ ସମାଧାନ ପାଇଁ ଦୁଇ ପକ୍ଷ ତାଙ୍କର ସହମତି ଥିଲା, ବୋଧହୁଏ ତାଙ୍କର ହେଇଯାଇଥାନ୍ତା ବୋଲି ଯାହା ଲାଗୁଥିଲା। କିନ୍ତୁ ଏବେ ଯୋଉ ଆମେରିକାର ଯୋଉ ଆକ୍ରମଣାତ୍ମକ ଗତି, ସେଥିରେ ଅବସ୍ଥା ଆହୁରି ସଙ୍ଗୀନ ହେବା ପାଇଁ ଯାଉଛି। ତାର କାରଣ ହଉଛି ଯେ ଯୋଉ ନାଟୋ ମେମ୍ବର ମାନେ ଯୋଉ ରହିଛନ୍ତି, ଯୋଉ ଆମେ ରୁଷିଆର ଯୋଉ ବର୍ଡରରେ ପୋଲାଣ୍ଡ ହେଲା କି ସେପଟେ ରୋମାନିଆ ବା ଅନ୍ୟ ଦେଶ ଗୁଡାକ ଯୋଉ ହେଲେ, ତାଙ୍କର ଯୋଉ ସେମାନେ ରୁଷିଆର ଯୋଉ ବର୍ଡରରେ କି ରହିଛନ୍ତି, ସେମାନେ ଯୋଉ ଆମେରିକା ପ୍ରଥମ ଥର ପାଇଁ ଯୋଉ ପରମାଣୁ, କାରଣ ପ୍ରଥମ କଥା ହେଲା ପୁଟିନ ପରମାଣୁ ଯୁଦ୍ଧର ଧମକ ଦେଲେ, ତେଣୁ ତାକୁ ପ୍ରତିହତ କରିବା ପାଇଁ ଯେ ଆମେରିକା ସିଧାସଳଖ ତାର ଯୋଉ ପରମାଣୁ ଅସ୍ତ୍ର ଖଞ୍ଜିତ ଯୋଉ ବିମାନ ଗୁଡାକ ସେ ସବୁ ଆଣିକି ତାଙ୍କର ପାଖରେ ରଖିଛି। ତେଣୁ ଏଇ ପ୍ରକାର ଅବସ୍ଥାରେ ନିଶ୍ଚିତ ଭାବରେ ଆମେ ଭାବିବା ନାହିଁ ଯେ ପରିସ୍ଥିତିର ସମାଧାନ ବହୁତ ଶୀଘ୍ର ହେଇଯିବ। ଆଉ ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯୋଉ ପ୍ରକାରର ବର୍ତ୍ତମାନ ଚାଲି ଗୋଟିଏ ପଟରେ ଆଲୋଚନା ଚାଲୁଛି ସତ, କିନ୍ତୁ ଯୁଦ୍ଧର ତାର ବନ୍ଦ ହବାର ନାହିଁ। କାରଣ ଯୁଦ୍ଧ ଯେମିତି ହବା କଥା ହଉଛି, ବିଭିନ୍ନ ପ୍ରକାରର ଯୋଉ ବିଭିନ୍ନ ସହର ଉପରେ ଆକ୍ରମଣ ଚାଲିଛି, ଆଉ ତାକୁ ତାର କଡା ଜବାବ ବି ଦଉଛନ୍ତି ୟୁକ୍ରେନର ସେନାମାନେ। କାରଣ ସେମାନେ ଯୋଉ ତାକୁ କାଉଣ୍ଟର ସେମାନେ କରୁଛନ୍ତି, କାଉଣ୍ଟର କରିବାରେ ୟୁରୋପିଆନ କଣ୍ଟ୍ରି ଗୁଡାକର ତାପରେ ବା ଆମେରିକାର ତାର ପ୍ରଚ୍ଛନ୍ନ ହାତ ରହିଛି। କାରଣ ସେମାନେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ସରଞ୍ଜାମ ସେମାନେ ସବୁ ପ୍ରକାର ଯୋଗେଇ ଦଉଛନ୍ତି। ତେଣୁ ଯୋଉଥିପାଇଁ କି ଏତେ ଦିନ ପର୍ଯ୍ୟନ୍ତ ସେ ଯୁଦ୍ଧ ଚାଲିଛି ଏବଂ ପୁଣି ଆହୁରି ଆଗକୁ ମଧ୍ୟ ଚାଲିବ। ତେଣୁ କିନ୍ତୁ ପୁଟିନ ବର୍ତ୍ତମାନ ଓହରିବା ପରିସ୍ଥିତିରେ ନାହାନ୍ତି, କାରଣ ପୁଟିନଙ୍କର ଯାହା ମାନସିକତା ଦେଖାଯାଉଛି, ସେ ୟୁକ୍ରେନ ଯୁଦ୍ଧର ଶେଷ ପର୍ଯ୍ୟନ୍ତ ସେ ଲଢିବା ପାଇଁ ଚାହୁଁଛନ୍ତି। କିନ୍ତୁ ୟୁକ୍ରେନ ମଧ୍ୟ ଆତ୍ମସମର୍ପଣ କରିବା ପାଇଁ ପ୍ରସ୍ତୁତ ନୁହେଁ, କାରଣ ସେମାନେ ମୁଁ ବାରମ୍ବାର କହିସାରିଛନ୍ତି ଶେଷ ୟୁକ୍ରେନ ସେନା ଥିବା ପର୍ଯ୍ୟନ୍ତ ଯୁଦ୍ଧ ଲାଗି ରହିବ। ତେଣୁ ଏଥିପାଇଁ।
ତ ଏଭଳି ସ୍ଥିତିରେ କଣ ଚିତ୍ର ରହୁଛି ତାହା ଆଗକୁ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ସୂଚନା ଦେଉଥିଲେ ବର୍ତ୍ତମାନ ୟୁକ୍ରେନ ରୁଷିଆ ସ୍ଥିତି ସମ୍ପର୍କରେ।